ପାଦ ଆଗକୁ ଯାଇପାରିବ ନାହିଁ। ଶ୍ରଦ୍ଧା ଥିବ, ବିଶ୍ୱାସ ନଥିବ, ଅଶ୍ରଦ୍ଧାରେ ପରିଣତ ହେବ। ବିଶ୍ୱାସ ଥିବ, ଶ୍ରଦ୍ଧା ନଥିବ, ଅବିଶ୍ୱାସରେ ପରିଣତ ହେବ। ତେଣୁ ଶଙ୍କର ପଚାରନ୍ତି ମା ପାର୍ବତୀ ମହାରାଣୀ। ଗୋଟେ ଉପାଖ୍ୟାନ ଆପଣଙ୍କୁ କହୁଛି, କ୍ଷୁଦ୍ର ଉପାଖ୍ୟାନଟିଏ। ଆପଣମାନେ ଜାଣନ୍ତି, ରାମାବତାରରେ ଭଗବାନ ରାମଙ୍କର ଲୀଳା ଦେଖିବା ପାଇଁ ଶଙ୍କର ଭଗବାନ ହନୁମାନଙ୍କର ଅବତାର ନେଇଥିଲେ, ଏକାଦଶ ରୁଦ୍ର ଅବତାର। ଯେତେବେଳେ ବ୍ରହ୍ମା ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ, ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀଭିର୍ ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁର୍ଭବ ଭୟହରମ ସର୍ବଲୋକୈକନାଥମ। ଆନନ୍ଦକନ୍ଦ ଭଗବାନ ପାଖରେ ଯେତେବେଳେ ବ୍ରହ୍ମା ପହଞ୍ଚିଲେ, ଭଗବାନ ପଚାରୁଛନ୍ତି, ବ୍ରହ୍ମା, ଆରେ ଦେବତା ମାନେ କିଏ କଣ ଅଛନ୍ତି ମତେ ଟିକେ କୁହ, ଯମ କେମିତି ଅଛି? ନା ଆଜ୍ଞା, କାହିଁ କହୁଛନ୍ତି, ଭାରି କଷ୍ଟରେ ଅଛନ୍ତି, ବର୍ଣ୍ଣନା କରିହବନି। ନା କିରେ, କଣ କଷ୍ଟରେ? ନା ରାବଣର ଯେତକ ଘୋଡ଼ା ଆଉ ହାତୀ ଅଛନ୍ତି, ତାଙ୍କର ଘୋଡ଼ା ହାତୀ ଘାସ ଖାଇବା ପାଇଁ ଘାସ କାଟୁଛି ଯମ ଦେବତା। ଭଗବାନ ମୁଣ୍ଡରେ ହାତ ଦେଲେ, କଣ କହିଲେ? ଯମ ଦେବତାଙ୍କ କଥା କହିବା ରେ ହସ, ଓ ପ୍ରଭୁ କହିବା ରେ ହସ। ଯମ ଦେବତାଙ୍କ କଥା କହିବା ରେ ହସ, ଓ ପ୍ରଭୁ କହିବା ରେ ହସ। ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ, ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ। ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ ପ୍ରଭୁ, ତା ହାତୀ ଘୋଡ଼ା ଖାଇବା ପାଇଁ ଘାସ କାଟୁଛି ବିଚରା ଯମନା, ମରିଗଲା ଏଇଟା। କହିଲେ ଆଚ୍ଛା, ବୃହସ୍ପତି କେମିତି ଅଛନ୍ତି? ନା ଆଜ୍ଞା, ଆକାଉଣ୍ଟାଣ୍ଟ ଜେନେରାଲ ହେଇ ବସି ତା ଘରେ ଯେତକ ଆକାଉଣ୍ଟ ତକ ଦେଖୁଛି। ସମୟ ପଡ଼ିଲେ କଣ କରୁଛି ବୃହସ୍ପତି ଜାଣିଛନ୍ତି ନା? ତା ପାଞ୍ଜି ଦେଖୁଛି। ନା ରେ ରେ, ଏମିତି କଥା? ନା ହଁ ଆଜ୍ଞା, ତା ଆଖିକି ଆଉ ଦେଖା ଯାଉନି ଆଜ୍ଞା, ଚଷମା ଫସମା ମଧ୍ୟ କାମ ଦଉନି। ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢୁଛନ୍ତି। ଆହା, ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢୁଛନ୍ତି, ଆମ୍ଭର କଥା କି କହିବା ଶୁଣ ସେରେ ବସି। ଆହା, ଆମ୍ଭର କଥା କି କହିବା ଶୁଣ ସେରେ ବସି। ପ୍ରଭୁ, ମୋ କଥା ମୁଁ କଣ କହିବି? ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢୁଛନ୍ତି। କହିଲେ ଆଚ୍ଛା ବ୍ରହ୍ମା, ବର ଦେଲାବାଲା କିଏ? ନା ପ୍ରଭୁ, ମୁଁ ଦେଲାବାଲା। ନା ଆଚ୍ଛା, ତମେ କଣ କରୁଛ? ନା ତା ବାଳୁଙ୍ଗା ପିଲାଙ୍କର ଟ୍ୟୁସନ ମାଷ୍ଟର ହେଇଛି ପ୍ରଭୁ, ମୋ ଅବସ୍ଥା କହିଲେ ନ ସରେ। ନୀତି ପ୍ରତି ପଢାଏ ତା ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ ଏଡ଼େ ହୀନିମାନ। ଆହା, ବିଧାତା ପୁରୁଷ ହୋଇ ଏଡ଼େ ହୀନିମାନ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଭଗବାନ ପଚାରୁଛନ୍ତି, ବ୍ରହ୍ମା, ତମେ ବିଧାତା ହେଇକିରି ଏମିତି ହୀନମାନ ଅବସ୍ଥାରେ ଅଛ? ନା ଆଜ୍ଞା, କହିଲେ ନ ସରେ, ଆମକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଭଗବାନ ପଚାରିଲେ, ବ୍ରହ୍ମା, ତମେ କଣ ବର ଦେଇଛ ରାବଣକୁ? ନା ନର ବାନରଙ୍କ ଛଡା ଅନ୍ୟ କାହା ହାତରେ ମରିବ ନାହିଁ। ତା ଅର୍ଥ ନର ଆଉ ବାନର ହେଲେ ମାରିବେ। ନର ବାନରଙ୍କୁ କାହିଁ ଛାଡ଼ିଦେଲା ସେ? ନା ଆଜ୍ଞା, ନର ବାନର ତ ତାର ଖାଦ୍ୟ, ତେଣୁ ନର ବାନରଙ୍କୁ ସେ ଆଉ ଭ୍ରୂକ୍ଷେପ କଲା ନାହିଁ। ଭଗବାନ କହିଲେ ଠିକ ଅଛି, ତାହେଲେ ନର ବାନର ହେଲେ ହେଁ ଆମେ ତାକୁ ମାରିବାକୁ ପଡିବ। ମୁଁ ନର ହେଇକିରି ଯିବି, ତମ ଭିତରୁ ଦେବତା ମାନେ ପ୍ରସ୍ତୁତ ହୁଅ, କିଏ ଜଣେ ବାନର ହବ। ବ୍ରହ୍ମା, ତମେ ହଉନ। ନା ଆଜ୍ଞା, ମୁଁ ଆଜ୍ଞା ଅରୁଆ ଅନ୍ନ ଡାଲମା ଜିନ୍ଦାବାଦ, ଏଣୁ ଡେଇଁବି ସେଣୁ ଡେଇଁବି, ହଇରାଣରେ ପଡ଼ିବି, ମତେ ଛାଡ଼ି ଆଉ କାହାକୁ କହନ୍ତୁ। ଚାଲିଲେ ବୃହସ୍ପତିଙ୍କ ପାଖକୁ। କହିଲେ ବୃହସ୍ପତି, ତମେ ହଉନ। ନା ଭଲ କଥା କହୁଛନ୍ତି ଆପଣ, ଗୋଟେ ଆଖି କିଏ ଦେଖାଯାଉନି, ଏ ଡାଳରୁ ସେ ଡାଳରୁ ଡେଇଁଲା ଭିତରେ ଯଦି ପଡ଼ିଗଲି କୋଉଠି ଦ୍ୱିତୀୟ ଆଖି ଯିବ, ତେଣୁ ମତେ ଆଉ ବାନର ଲୀଳା କରିବାକୁ ଭଲ ଲାଗୁନି, ମତେ ଛାଡ଼ି ଆଉ କାହା ପାଖକୁ ଯାଅ। ପଚାରିଲେ ଆଉ କିଏ ହବ? ଯମ, ତମେ ହଉନ। ନା ଏପଟେ ଘାସ କାଟିକିରି ହାତ ଗରଣି, ଗୋଡ଼ ଯିବ, ମରିବି ଆଜ୍ଞା, ଆଉ ଛାଡ଼ି କାହାକୁ। ନା ଇନ୍ଦ୍ର, ତମେ ହଉନ। ନା ରାଜା ପିଲା ବାନର ହୁଏ ନାହିଁ, ହବ ନାହିଁ, ମର ନହେଲେ ସର, ମୁଁ କିଛି ହେବି ନାହିଁ। ଭଗବାନଙ୍କର ଦୃଷ୍ଟି ପଡ଼ିଲା ଶଙ୍କର ଭଗବାନଙ୍କ ଉପରେ, ବିଶ୍ୱାସର ଦେବତା ଆଜ୍ଞା। ଆମ ଭିତରେ ବିଶ୍ୱାସକୁ ଦୃଢ଼ୀଭୂତ କରିବା ଦରକାର। ଯାହା ଭିତରେ ବିଶ୍ୱାସ ଯେତେ ଦୃଢ଼, ସେ ସେତିକି ଆଗେଇବ ଆଜ୍ଞା। ତେଣୁ ବିଶ୍ୱାସ ଅଟଇ ମୂଳଟି ଅଟଇ ବିଶ୍ୱାସ ବୋଲି ଜଗନ୍ନାଥ ଦାସ ଲେଖିଲେ। 365 ଅଧ୍ୟାୟ ଲେଖିଲା ପରେ ଭାଗବତର ଶେଷରେ ଗୋଟିଏ ଶବ୍ଦ ରଖିଦେଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଶଙ୍କର ଭଗବାନ କହିଲେ, ଯଦି ପ୍ରଭୁ ତମେ ନର ହବାରେ ଆପତ୍ତି କିଛି ନାହିଁ, ତାହେଲେ ମୁଁ ବାନର ହବାରେ ମୋର ଅଭିଯୋଗ ମଧ୍ୟ କିଛି ନାହିଁ, ଆମେ ବାନର ହବା। ଭଗବାନ ହସିଦେଲେ, କହିଲେ ତମେ କାହିଁକି ବାନର ହବ? ନା ଆପଣ କାହିଁ ନର ହଉଛନ୍ତି? ନା ଲୀଳା କରିବା ପାଇଁ। ନା ସେଇ ଲୀଳା ଦେଖିବା ପାଇଁ ମୁଁ ଆଜ୍ଞା ବାନର ହେବି। ନୀତି ନୀତି ହବ ନବ ନବ ଅବତାର ଓ ପ୍ରଭୁ ନବ ଅବତାର, ବିଧିରେ ବିଧିର ଲୀଳା କରିବ ବିସ୍ତାର, ବିଧିରେ ବିଧିର ଲୀଳା କରିବ ବିସ୍ତାର। ଶଙ୍କର କହୁଛନ୍ତି, ହେ ଭଗବାନ, ତମର ନୂଆ ନୂଆ ଅବତାରର ଅପୂର୍ବ ଲୀଳା ଦେଖିବା ପାଇଁ ଆମେ ବାନର ହେବା ପାଇଁ ପ୍ରସ୍ତୁତ ଅଛୁ। ନୋ ପ୍ରୋବ୍ଲେମ, ଆମର ସମସ୍ୟା କିଛି ନାହିଁ। ପଚାରିଲେ ଶଙ୍କର ପ୍ରଭୁ, ଆପଣ ନର ହବାର କେତେ ଦିନ ପରେ ଆମେ ବାନର ହବୁ? ନା ଶୁଣ ଶଙ୍କର, ମୁଁ ନର ହେବି, ରାମ ହୋଇ ଜନ୍ମ ହେବି, ଦଶରଥକୁ ପୁତ୍ରତ୍ୱ ପ୍ରଦାନ କରିବି, କୌଶଲ୍ୟା ଗର୍ଭରୁ ଜାତ ହେବି, ଚରୁରୁ ହେଲେ ମଧ୍ୟ କୌଶଲ୍ୟାକୁ ପୁତ୍ରତ୍ୱ ପ୍ରଦାନ କରିବି, ସେ ମୋର ମା ହେବେ, ବଡ଼ ହେବି, ସୀତାଙ୍କୁ ବିବାହ କରିବି, ଜଙ୍ଗଲକୁ ଯିବି, ଜଙ୍ଗଲରେ ରାବଣ ଅପହରଣ କରି ସୀତାକୁ ନବ, ତାପରେ ସୀତା ବିରହରେ ବୁଲିଲା ଅବକାଶରେ ଋଷ୍ୟମୁଖ ପର୍ବତରେ ଶଙ୍କର ତମେ ବାନର ହେଇ ମତେ ଦେଖାହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶଙ୍କର କହିଲେ ବଞ୍ଚିଗଲି। ପଚାରିଲେ ଦେବତା ମାନେ, କାହିଁ ବଞ୍ଚିଗଲ? ନା ବାହା ହେଇକିରି ଅଳ୍ପ ଦିନ ପରେ ସ୍ତ୍ରୀ କି ଛାଡ଼ି ଯିବାର କଷ୍ଟରୁ ମୁଁ ଉଦ୍ଧାର ପାଇଗଲି, କେତେ ଦିନ ପରେ ଯିବି ତ ଚିନ୍ତା ନାହିଁ। ଆଜ୍ଞା ରାମ ଅବତାର ଆରମ୍ଭ ହେଲା, ଭଗବାନ ନରଲୀଳା ଆରମ୍ଭ କଲେ। ଏମିତି ଅବସ୍ଥାରେ ସୀତାଙ୍କୁ ରାବଣ ନେଇକିରି ଗଲା। ଋଷ୍ୟମୁଖ ପର୍ବତରେ ଦି ଭାଇଆକ ବୁଲୁଛନ୍ତି, ହା ସୀତେ କୁଆଡ଼େ ଗଲ? ଗଛକୁ ଧରୁଛନ୍ତି, ପର୍ବତକୁ ଧରୁଛନ୍ତି, ସରୀସୃପକୁ ଧରୁଛନ୍ତି, ପଶୁମାନଙ୍କୁ ଧରୁଛନ୍ତି। ଏହି ଅବକାଶରେ ଯେତେବେଳେ ଶଙ୍କର ରୂପ ନେଇକିରି ନଗଲେ, ଦେବତାମାନେ ଯାଇ ଶଙ୍କରଙ୍କ ଦୁଆର ମୁହଁରେ ହଲା କଲେ, ଅୟୋ ତୁମେ ଶଙ୍କର କହିଥିଲ, କାହିଁ ପ୍ରତିଶ୍ରୁତି ରକ୍ଷା କଲ ନାହିଁ? ଶଙ୍କର କହିଲେ ପଳା ଏଠୁ, ମୋ ସ୍ତ୍ରୀ ଜାଣିଲେ ମତେ ଛାଡ଼ିବ ନାହିଁ। ଆରେ ବାହା ହେଇକିରି ସ୍ତ୍ରୀ କି ଛାଡ଼ି କୋଉ ପୁରୁଷ ବାହାରକୁ ଯାଏ? ତେଣୁ ମୁଁ ତମେ ଯାଅ, ମୁଁ ତମ ସାଙ୍ଗରେ ପଛରେ କଥା ହେବି। ଶଙ୍କର ଭଗବାନ ବିଚାର କଲେ, ରାତି ଅଧ ହେଇଥିବ, 12ଟା ବାଜିବ, ସଜନୀ ଶୋଇଥିବ, ଚିଠିଟିଏ ଲେଖି ଡେଇଁ ପଡ଼ି ଖଟ ତଳକୁ ଦୌଡ଼ିକିରି ପଳେଇବି, ତାପରେ ସେ ଯାହା କରୁଛି କରୁ। ଆଜ୍ଞା ଠିକ ରାତି 12ଟା ହେଲା, ଶଙ୍କର ଭଗବାନ ମା ପାର୍ବତୀ ମହାରାଣୀ ଶ୍ରଦ୍ଧା ବିଶ୍ୱାସ ଶୋଇଛନ୍ତି ରତ୍ନ ପଲଙ୍କରେ। ଠିକ ଯେତେବେଳେ 12ଟା ବାଜିଲା, ଶଙ୍କର ଖଟ ଉପରୁ ତଳକୁ ଧଡ଼କିନେ ଡେଇଁଲେ। ଯେମିତି ଡେଇଁଲେ ଆଜ୍ଞା, ପାର୍ବତୀ ମହାରାଣୀ ତାଙ୍କ ସାଙ୍ଗେ ଗଡ଼ି ଗଡ଼ି ତଳେ ପଡ଼ିଲେ। ଶଙ୍କର ପଚାରିଲେ, କିରେ ମୁଁ ତ ପଡ଼ିଲି, ତମେ କେମିତି ପଡ଼ିଲ? ନା ରହମ, ରାତି 12ଟାରେ ପ୍ରାଣନାଥ ଯାଉଛୁ କୁଆଡ଼େ ମତେ ବତା, ଉପରୁ ଓହ୍ଲେଇଲୁ ତଳକୁ କେମିତି କହ। ଶଙ୍କର କହିଲେ ମତେ କୁହ, ମୁଁ ଯେତେବେଳେ ଓହ୍ଲେଇଲି ତମେ କେମିତି ଓହ୍ଲେଇଲ? ନା କଥା ସେଇଠି ଅଛି। ନା କଣ କଥା ଅଛି? ନା ହେ ଶଙ୍କର ଭଗବାନ, ତମକୁ ଯେତେବେଳେ ମୁଁ ବାହା ହେଲି, ମୋ ବାପା ଆଉ ମା ମୋ କାନରେ ଗୋଟିଏ ଗୁପ୍ତ କଥା କହିଥିଲେ। ନା କଣ କହିଥିଲେ? ନା କହିଥିଲେ, ରେ ମା ପାର୍ବତୀ, ଯାହାକୁ ବାହା ହଉଛୁ ସେଇଟା ହଉଛି ଘର ଛଡା ଉଦାସୀ ସନ୍ନ୍ୟାସୀ, ଏଇଠି ଥିବ ଏଇଠି ନଥିବ, ବେଲପତ୍ରୀ ତିନିଟା, ଗୋଟେ ବେଲ କଦଳୀରେ ସିଆରାମକୁ ଯାଇ ଦୌଡ଼ିଲା ସେ ଯୁଆଡେ ବୋଲି ସାଡେ। ତେଣୁ ତାକୁ ସନ୍ତୁଷ୍ଟ କରିବାକୁ ହେଲେ ତୁ ରାତିରେ ଯେତେବେଳେ ଶୋଇବୁ, ତୋ ପଣତ କାନିକି ବେଲ୍ଟ ଭଳିଆ ତୋ ଅଣ୍ଟାରେ ବାନ୍ଧି ଦେଇଥିବୁ, ହତବାଗା ତୁ ପଡିବୁ ସେ ପଡିବ, ତେଣୁ ତାକୁ ଛାଡିବୁ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶଙ୍କର କହିଲେ, ତାହେଲେ ମୁଁ ଶୋଇଲା ବେଳେ ତମ ପଣତ କାନି ମୋ ଅଣ୍ଟାରେ ବେଲ୍ଟ ଭଳିଆ ବାନ୍ଧିଥାଅ? ନା ହଁ ବାନ୍ଧିଥାଏ। ନା ମରିଗଲି ଏଥର। ଶଙ୍କର ଯେତେବେଳେ ଏମିତି ଅବସ୍ଥାରେ ପଡ଼ିଲେ, ହତଚକିତ ଅବସ୍ଥାରେ ପଡ଼ିଲେ, ମା ପାର୍ବତୀ ପଚାରିଲେ, କହିଲେ କୁଆଡେ ଯାଉଛ? ନା ରାମଲୀଳା ଦେଖିବା ପାଇଁ। ନା ମୁଁ ତମ ସାଙ୍ଗରେ ଯିବି, ତମେ ରାଜା ହେଲେ ମୁଁ ରାଣୀ ହେବି, ତମେ ଚାକର ହେଲେ ମୁଁ ଚାକରାଣୀ ହେବି, ତମେ ଯୁଆଡେ ଯିବ ମୁଁ ନାଥ ତମ ସାଙ୍ଗରେ ଯିବି। ଶଙ୍କର କହିଲେ କଣ୍ଡିସନ କରିଛି, ମୁଁ ଯିବି, ତମେ ଯିବାର ନାହିଁ। ନା ଯଦି ତମେ ମତେ ନ ନବ ତାହେଲେ ତମେ ମତେ ବାହା ହଉଥିଲ କାହିଁକି? ଶଙ୍କର କହିଲେ ଟିକେ ଅପେକ୍ଷା କର, ମୁଁ ଯାଉଛି ଦେବତା ମାନଙ୍କୁ ପଚାରେ। ଶଙ୍କର ଗଲେ ଦେବତା ମାନଙ୍କୁ ପଚାରିଲେ, କହିଲେ ଦେବତା ମାନେ ହେ, ଦେବତା ମାନେ ପଚାରିଲେ କଣ ହେଲା ଶଙ୍କର? ନା ମୁଁ ବାହାରିଛି, ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାହାରିଛି, ଯୁକ୍ତି କରୁଛି ଯଦି ରାମ ଗଲେ ଲକ୍ଷ୍ମୀ ଠାକୁରାଣୀ ସୀତା ହେଇ ତାଙ୍କ ସାଙ୍ଗରେ ଯାଇଛନ୍ତି, ତାଙ୍କ ସ୍ତ୍ରୀ ଯଦି ତାଙ୍କ ପୁରୁଷ ସାଙ୍ଗରେ ଗଲା, ମୁଁ କଣ କୁଆଡୁ ଗୋଟିଆ ଗୋଟିଏ ହେଇଛି, ତେଣୁ ମତେ ତମେ ନେଇକିରି ଯାଅ, କଣ କରିବି କୁହ। ଦେବତା ମାନେ କହିଲେ ହତଭାଗା, ତୁ କାହିଁ ସ୍ତ୍ରୀ ଆଗରେ କଥା କହୁଥିଲୁ? ଯଦି କହୁଥିଲୁ ତାହେଲେ ତାକୁ ନେଇକିରି ଯିବୁ। ନା କେମିତି ନେବି? ନା ତୁ ତ ବାନର ହଉଛୁ, ତେଣୁ ତୋ ଲାଞ୍ଜ କରି ପାର୍ବତୀକି ନେଇଯା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶଙ୍କର ଭଗବାନ ହନୁମାନ ରୂପ ନେଲା ବେଳେ ତାଙ୍କ ଲାଞ୍ଜ ହଉଛନ୍ତି ପାର୍ବତୀ ମହାରାଣୀ। ରାବଣ ଯେତେବେଳେ ନିଆଁ ଲଗେଇଲା, ପାର୍ବତୀ ମହାରାଣୀ କହିଲେ ନାଥ, ତମ ଦେହରେ ତ ଦଉଡ଼ା ବନ୍ଧା ହେଇଛି, ମୋ ଦେହରେ ନିଆଁ ଲାଗିଲେଣି। ନା ନିଆଁ ଲାଗିବ। ନା କାହିଁ ଲାଗିବ? ନା ମନା କରୁଥିଲି, ତମେ କାହିଁକି ମୋ ସାଙ୍ଗରେ ଆସିଲ? ଏଥର ହକ ହକ ହଉଥାଅ, ନିଆଁ ଲାଗିଲା ଡିଆଁ ଡିଇଁ କରୁଥାଅ। ଆରେ ତମେ ତ ଅଗ୍ନି ସମ୍ଭୂତ, ଅଗ୍ନିରେ ଅଗ୍ନି ଲାଗିଲା, ଅସୁବିଧା କଣ ହବ? ଯେତେବେଳେ ତେଲ ତା ପୂର୍ବରୁ ବଳିଲେ, ମା ପାର୍ବତୀ ପଚାରିଲେ ନାଥ, ମୋ ଲାଞ୍ଜରେ ତେଲ ବଳିଲେଣି, କଣ କରିବା? ନା ନୁଖୁରା ହେଇକିରି ଆସିଥିଲ ତ, ତେଣୁ ମୁଣ୍ଡରେ ତେଲ ଲଗାଯାଏ, ଲଗେଇ ହେଲା, ଏଥର ଭଲ ହବ। ତେଣୁ ଶଙ୍କର ଭଗବାନ, ପାର୍ବତୀ ମହାରାଣୀ ଏ ଦୁଇ ଜଣ ଯାକ ବାନରର ଅବତାର ନେଇଥିଲେ। ଭାଇମାନେ, ଏଇଠି ସୂଚେଇ ଦଉଛି, ଆପଣ ଶିବାଳୟ ଗଲେ କେବଳ ଶିବଙ୍କୁ ଦେଖିକିରି ପଳେଇ ଆସିପାରନ୍ତି, କିନ୍ତୁ ହନୁମାନଙ୍କୁ ଦର୍ଶନ କଲେ ଶିବଙ୍କୁ ମୁଣ୍ଡିଆ ମାରିବେ, ପାର୍ବତୀଙ୍କୁ ମୁଣ୍ଡିଆ ମାରିବେ, ଦି ଜଣଙ୍କୁ ଦର୍ଶନ କରିବେ। କାରଣ ହନୁମାନଙ୍କର ଉପରଟା ହଉଛି ହନୁମାନ ମୂର୍ତ୍ତି ଶଙ୍କର ଭଗବାନ, ଲାଞ୍ଜ ହଉଛନ୍ତି ପାର୍ବତୀ ମହାରାଣୀ। ଆପଣ ଏବେ ଗୋଟେ ପରୀକ୍ଷା କରନ୍ତୁ। ଧର ଆପଣଙ୍କ ଅଞ୍ଚଳରେ ଗୋଟେ ପୋଷା ମାଙ୍କଡ ପଳେଇ ଆସିଲା, ଆପଣ ତାଙ୍କ ମୁଣ୍ଡରେ ହାତ ମାରନ୍ତୁ, କହିବ thank you. ଧରନ୍ତୁ, ଆପଣମାନଙ୍କ ଭାଷାରେ ମୁଁ କହୁଛି। ତା ପିଠିରେ ହାତ ମାରନ୍ତୁ, କହିବ ନୋ ପ୍ରୋବ୍ଲେମ। ଆପଣ ତା ଲାଞ୍ଜରେ ହାତ ମାରନ୍ତୁ, ବୁଲେଇକିରି ଠୋକିନେ ଚଟ ଘଣ୍ଟେ ମାରିବ, କହିବ ହତଭାଗା, ମୋ ମ୍ୟାଡାମ ଦେହରେ ହାତ ଲଗେଇଦେଲୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପାର୍ବତୀ ମହାରାଣୀ ହଉଛନ୍ତି ହନୁମାନ ମହାରାଜାଙ୍କର, ଏ ଶଙ୍କର ଭଗବାନ ହନୁମାନ ନେଇକି ଆସିଲେ, ହନୁମାନଙ୍କର ଲାଞ୍ଜ ସ୍ୱରୂପ ହଉଛନ୍ତି, ସ୍ୱରୂପିଣୀ ହଉଛନ୍ତି ମା ପାର୍ବତୀ ମହାରାଣୀ। ତେଣୁ ଶଙ୍କର ଭଗବାନ ପାର୍ବତୀକି କେତେବେଳେ ଛାଡ଼ିକି ନାହାନ୍ତି, କେହି ସ୍ତ୍ରୀ କି ଛାଡ଼ନ୍ତି ନାହିଁ। ଆମ ସଂସ୍କୃତି ଏଇ ସକାଶ ଗରିଆନ। ସେଇ କଥା, ସେଇ ଗାଥା, ସେଇ ତତ୍ତ୍ୱ, ସେଇ ତଥ୍ୟ, ୟାର ଅପୂର୍ବ ବିଭୂତିକୁ ଜାଣିବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ପାଶ୍ଚାତ୍ୟ ଦେଶର ଲୋକମାନେ ଦୌଡ଼ିକିରି ଆସୁଅଛନ୍ତି ଭାରତୀୟ ଦାମ୍ପତ୍ୟ ଜୀବନର ମଧୁମୟ।